2020 ମସିହା ସାରା ବିଶ୍ୱ ପାଇଁ ଏକ ଆତଙ୍କର ସମୟ। ଏହି ସମୟରେ ଏକ ଅଦୃଶ୍ୟ ଭୂତାଣୁ ବିଶ୍ୱବାସୀଙ୍କୁ ଆତଙ୍କିତ କରି ପକାଇଲା। ଏହି ସଙ୍କଟର ସମୟକୁ ଆମେ କରୋନା ବା କୋଭିଡ-19 ଭାବରେ ଜାଣୁଛୁ। ଏହି ପରିପ୍ରେକ୍ଷୀରେ ମୋର କବିତା କରୋନା। ବାହାରେ ସଂକ୍ରମଣ ଅଜଣା ରୋଗର, ବାହାରେ ସଂକ୍ରମଣ ଅଜଣା ରୋଗର, ସହରରେ କର୍ଫ୍ୟୁ, କବାଟ କିଳି ଦିଅ। ବାହାରେ ସଂକ୍ରମଣ ଅଜଣା ରୋଗର, ସହରରେ କର୍ଫ୍ୟୁ, କବାଟ କିଳି ଦିଅ। ନକ୍ରଜନେ ମାଡ଼ି ଆସିବ ଭୂତାଣୁ, ଗିଳିଯିବ ଗୋଟାପଣେ ଛିଟପକା କୋମଳ ହୃଦୟ। ହୁରି ପଡ଼ିଛି, ହୁରି ପଡ଼ିଛି ଦାଣ୍ଡରେ ଖାଣ୍ଡବ ବନଦାହନ, କୋକୁଆର ଭୟ। ଖାଁ ଖାଁ ଶୂନଶାନ ସବୁଠି। ଜୀବନ ନଥିଲା, ନଥିଲା ଜୀବିକା। ଜୀବନ ନଥିଲା, ନଥିଲା ଜୀବିକା। କବାଟ କିଳି ବସିଲା ଜିଜୀବିଷା। ହେଲା ତାଗିଦ, ହେଲା ତାଗିଦ, ବନ୍ଧା ହେଲା ସୁରକ୍ଷା କବଚ, ଜୋରିବାନା, ଜେଲ ଦଣ୍ଡ ଭୋଗିବାକୁ ହେଲା। କୋଉଠି କେମିତି ଅମାନିଆ ଚରୁଥିଲେ, ବୁଲୁଥିଲେ, ବନ୍ଧା ପଡ଼ୁଥିଲେ। ଜାରି ରହିଲା ଶାସନର ଆଦବ କାଇଦା। ସଙ୍ଗରୋଧ ଅବରୋଧ, ସଙ୍ଗରୋଧ ଅବରୋଧ, ତାଲାବନ୍ଦ ଜାରି ଥିଲା। ଆତ୍ମବନ୍ଦୀ ଓ ତୁଣ୍ଡି ବନ୍ଧା ଚାଲୁ ରହିଲା। ଅବୋଲକରା ପିଠିରେ ବର୍ଷିଲା କୋରଡ଼ା ମାଡ଼, ଅବୋଲକରା ପିଠିରେ ବର୍ଷିଲା କୋରଡ଼ ମାଡ଼। ଆଖି କାନ ପାଟି ବୁଜି ବସିଲେ ତିନି ମାଙ୍କଡ଼। ଭାଙ୍ଗିଲେ ଲୁହାର ବାଡ଼, ପିଇଲେ ମହାନଦୀ ପାଣି। କରୋନା ରାକ୍ଷସ ମୁକ୍ତି ପରଶିବ, ଜନଜୀବନରୁ ଲୋଡ଼ିବ, ସେ ନେବ ଲେଉଟାଣି। ତେବେ ଏବେ ଖାଁ ଖାଁ ସହର, ତେବେ ଏବେ ଖାଁ ଖାଁ ସହର, ବିଚଳିତ ମନପ୍ରାଣ, ଅସ୍ଥିର ଜୀବନ। ଅଜଣା ଆତଙ୍କ ଟାଳି ଯିବାକୁ ଜୁ ନାହିଁ କାର। ସମୟ ନାଚାର, ଦିନ ଦଣ୍ଡ ବର୍ଷ ମାସ ବିତିଯାଏ, ଆତଙ୍କର ନାହିଁ ଉପଚାର। କର୍ଫ୍ୟୁ, କର୍ଫ୍ୟୁ, ଚାରିଆଡ଼େ କର୍ଫ୍ୟୁ, ସହର ସାରା କର୍ଫ୍ୟୁ, ଦେହ ଓ ମନରେ ବି କର୍ଫ୍ୟୁ। ଆତଙ୍କକୁ ଉତ୍ତର ନାହିଁ, ଆତଙ୍କକୁ ଉତ୍ତର ନାହିଁ। ନୀତିପ୍ରତି ମଣିଷ ମରୁଛି, ଅକଳନ ମଣିଷର ମଡ଼ା ହା ହୁତାଶର ଛବି। ବିଜ୍ଞାନ ପାରୁନି ମାପି କେମିତିକା ଆତଙ୍କର ଅଙ୍କ ଏଇ ଜଟିଳ ଜ୍ୟାମିତି। England, Italy, America, France, Soviet ରୁଷ, ଜାପାନ, ସ୍ପେନ୍ ଆଉ ଜର୍ମାନ ସଭିଙ୍କର ଘୁରିଗଲା ମୁଣ୍ଡ। ଗଦା ଗଦା ମେଦମଜା ମାଂସ, କୁଢ଼ କୁଢ଼ ହାଡ଼, ସବୁଠି ନିର୍ମାଣାଧୀନ ମୃତ୍ୟୁର ପାହାଡ଼। ଚାରିଆଡ଼େ ଆତଙ୍କର କଳରବ, ଚାରିଆଡ଼େ ଆତଙ୍କର କଳରବ, ମରଣର ବିଭୀଷିକା, କୋକୁଆ ଭୟ। ବିଜ୍ଞାନୀ ମଣିଷ ଅସମର୍ଥ, ଅସହାୟ, ଚଉଦିଗେ ଭୂତାଣୁର ଭୟ। ଜୀବନ ହା ହୁତାଶମୟ, ଜିଇଁବାଟା ସାମାଜିକ ଓ ସାମଗ୍ରିକ ଦୂରତାର ତୁଚ୍ଛା ଭୋଜବାଜି ଖେଳ। ଭାଇରସ, ଭାଇରସ ହୁରି ପଡ଼ିଛି, ହାତକୁ ଜାବୁଡ଼ି ଧରୁଛି, ବାଟ ଖୋଜୁଛି। ଭାଇରସ, ଭାଇରସ ହୁରି ପଡ଼ିଛି, ହାତକୁ ଜାବୁଡ଼ି ଧରୁଛି, ବାଟ ଖୋଜୁଛି। ବିଜୟ ବାନା ପାଇଁ ଲଙ୍ଗସକୁ ଧରୁଛି, ଛାତିକୁ ପଶୁଛି, ଉଷୁମ ଛୁଆଁରେ ତରଳି ଯାଉଛି। ଏ କେମିତିକା ଭାଇରସ, ଏ କେମିତିକା ଭାଇରସ, ସାବୁନ ଫେଣରେ ମରଣ ବରୁଛି। ଆରକ୍ଷୀ ଶବର ପାହାଡ଼ ଡେଇଁ ବାଟ ଓଗାଳିଲେ, ଆରକ୍ଷୀ ଶବର ପାହାଡ଼ ଡେଇଁ ବାଟ ଓଗାଳିଲେ। ବୈଦ ମୁଖ ଆଉ ନାକରେ ବାଡ଼ବତା ଦେଲେ। ମାର ମାର ତାକୁ, ହାତରେ ମାର, ସାନିଟାଇଜରରେ ମାର, ଲଗା ଲଗା ମୁହଁରେ ତୁଣ୍ଡି, ବେକରେ ପଘା, ନାକରେ ଲଗା, ଘୋଡ଼ଣୀ ଲଗା, ତା ବାଟକୁ ପକା ବ୍ୟାରିକେଡ। କରୋନା କୋଭିଡ-19 କରୋନା କୋଭିଡ-19 ଡରିଲେ କରୁଛି ବାଟ ବଣା, ଡରାଇଲେ ପାଖ ମାଡ଼ୁନାହିଁ, ଏ କେମିତିକା ଭାଇରସ? ପାଣିପାଗ ଅନୁଯାୟୀ ବଂଶ ବିସ୍ତାରୁଛି। ଏ କେମିତିକା ଭାଇରସ? ପାଣିପାଗ ଅନୁଯାୟୀ ବଂଶ ବିସ୍ତାରୁଛି, ଅବସ୍ଥିତି ବଦଳାଇ ଆତଯାତ ଲୋକଙ୍କୁ ଧରୁଛି। ଡହ ଡହ ଗ୍ରୀଷ୍ମର ତାପରେ କରୋନାର ପ୍ରକୋପ, ପେଟରେ ଭୋକ, ମନରେ ଭୟ, ଛାତିରେ ଅମାପ ଆତଙ୍କ। ମାପୁଛି କିଏ, ଡାକୁଛି କିଏ? ଭୋକ ନା ଭୟ, ଭୂତ ନା ଭାତ? ଭାତ କାଇଁ ଭାତ? କୋଉଠି ପଡ଼ିଛି ଖଲି? ସ୍ପେନରେ, ଇଟାଲୀରେ, ଇଂଲଣ୍ଡରେ, ଫ୍ରାନ୍ସରେ, ଆମେରିକାରେ କି ସୋଭିଏତ ରୁଷରେ? କୋଉଠି କୋଉଠି? ଜୀବନର ଜୈତ୍ର ଯାତ୍ରା ଛତ୍ରଭଙ୍ଗ, ମରଣର କୁହାଟ ସବୁଠି। ଚାଲ ମାଟି ମୁହାଁ ହେବା, ଗାଁକୁ ଫେରିବା। ଚାଲ ମାଟି ମୁହାଁ ହେବା, ଗାଁକୁ ଫେରିବା। ପେଟ ନାଟ ଶେଷ ଏବେ ମାଟି ଗୁଣ ଗାଇବା। ଦାଦନ ଖଟିବାକୁ ନାହିଁ ଉଚ୍ଚାଟ, ପେଟ ପାଇଁ ନାହିଁ ନାଟ, ଡାକ ଦେଲା ମାଟି। ଦାଦନ ଖଟିବାକୁ ନାହିଁ ଉଚ୍ଚାଟ, ପେଟ ପାଇଁ ନାହିଁ ନାଟ, ଡାକ ଦେଲା ମାଟି। ଫେରିଲେ ପ୍ରବାସୀ ମଣିଷ, ବଢ଼ୁଥିଲା ମାଟିର ଆଶ୍ଳେଷ। ପାଦ ଓ ପୃଥିବୀର ଛନ୍ଦରେ କମ୍ପିଲା ଭୂଲୋକ ଦିଲୋକ। ବର୍ଷାରେ ତିନ୍ତିଲେ, ଖରାରେ ତାତିଲେ, ତାଳରୁ ତଳିପା ଯାଏଁ ଖଇ ଫୁଟା ଖରାରେ ସିଝିଲେ। ପାଦ ଓ ପୃଥିବୀର ଛନ୍ଦରେ କମ୍ପିଲା ଭୂଲୋକ ଦିଲୋକ। ବର୍ଷାରେ ତିନ୍ତିଲେ, ଖରାରେ ତାତିଲେ, ତାଳରୁ ତଳିପା ଯାଏଁ ଖଇ ଫୁଟା ଖରାରେ ସିଝିଲେ। ଯୁଝିଲା ମଣିଷ ନିଆଁ ଆଉ ପାଣିର ଆକ୍ତା ମାକ୍ତା ଲଢ଼େଇରେ, ମହାଜୀବନର ଭ୍ରୂଣ ହେଲା ନାଶ। ବାଟଘାଟରେ ଜଳିଲା ଏନ୍ତୁଡ଼ି ଓ ଜୁଇ ନିଆଁ ଉଭୟ, ଜୀବନଟା ଅର୍ଖିତ ଓ ଅସହାୟ, ନାହିଁ ବରାଭୟ। ଆଣ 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 ସେମାନଙ୍କୁ ବୁକୁଚା ବୋହି ଆଣ, ସେମାନେ ଏ ମାଟିର ମହାଭ୍ରୂଣ। ମଲେ ପଛେ ମରନ୍ତୁ, ଏ ମାଟିରେ ମିଶନ୍ତୁ। ଦେଶ ବିଦେଶରୁ ଛୁଟିଲା ଯାନ, ବଢ଼ିଲା ବେକାରୀ ଓ ବେରୋଜଗାରୀ, ପ୍ରବାସୀର ଗୁଣାତ୍ମକ ମାନ। ସ୍ୱପ୍ନ ଆଉ ସ୍ୱପ୍ନ ଭଙ୍ଗର ସନ୍ଧିରେ ଠିଆ ହେଲା ମଣିଷ, ଜାରି ରହିଲା ହା ହୁତାଶମୟ। ଆଣ ଆଣ ସେମାନଙ୍କୁ ବୋହି ଆଣ, ବସ୍ତା ପରି ବସ୍ତାନି ପରି 133 କୋଟିରେ ଜୋଖ କ୍ଷୁଧା ଅନାହାର, ବେକାରୀ ବେରୋଜଗାରୀ ଭାଗ୍ୟ ଲିପି ଲେଖ। ସେମାନେ ଆସିଲେ, ସେମାନେ ଆସିଲେ, ସଙ୍ଗରୋଧ ହେଲେ, ସଂଖ୍ୟାଧିକ ପଜିଟିଭ ପରେ ସ୍ୱାସ୍ଥ୍ୟ ସେବା ଓ ଭେଣ୍ଟିଲେଟର ନିଅଣ୍ଟରେ ଜୀବନ ହାରିଲେ। ସେମାନେ ଆସିଲେ, ସଙ୍ଗରୋଧ ହେଲେ, ସଂଖ୍ୟାଧିକ ପଜିଟିଭ ପରେ ସ୍ୱାସ୍ଥ୍ୟ ସେବା ଓ ଭେଣ୍ଟିଲେଟର ନିଅଣ୍ଟରେ ଜୀବନ ହାରିଲେ। 14 ଦିନର ଖେଳ, କିଏ ଗଲା କିଏ ରହିଲା ହିସାବ ହେଲା, ଭିନ୍ନ ଭିନ୍ନ ନାମ ଦର୍ଜ ହେଲା। ହୋଟେଲ, ଆପାର୍ଟମେଣ୍ଟ, ରେଳ ବଗି ବନିଲା କୋଭିଡ ସେଣ୍ଟର। ଯିଏ ଯୋଉଠି ଅତର୍କିତେ ପ୍ରାଣକୁ ସଞ୍ଚିଲେ, ଦିନ ଗଣି ଘର ମୁହାଁ ହେଲେ। କରୋନା କହର ରୋକିବାକୁ ବିଶ୍ୱବ୍ୟାପୀ ନିଦାନ ଲୋଡ଼ିଲେ, ହାଇଡ୍ରୋକ୍ଲୋରିନ୍ ପାଇଁ ଭାରତର ଶରଣ ପଶିଲେ। ମାନବ ଜାତିର ସୁରକ୍ଷା ସଂହତି ପାଇଁ ଏକତ୍ରିତ ହେଲେ। ଅଖବନ୍ଦ ଚକବନ୍ଦ, ଅଖବନ୍ଦ ଚକବନ୍ଦ, ରାସ୍ତାଘାଟ, ଦୋକାନ ବଜାର, ଦପ୍ତର, ସିନେମା ହଲ୍, ରେଷ୍ଟୁରାଁ, ମଲ୍, ମନ୍ଦିର, ମଦିରାଳୟ, ରଙ୍ଗରାସ, ପର୍ଯ୍ୟଟନ, ଚିତ୍ତ ବିନୋଦନ। ଭୋକ ଭୋକ, କେମିତି ଏ ଭୟଙ୍କର ଭୋକ, ଭୋକ ଭୋକ, କେମିତି ଏ ଭୟଙ୍କର ଭୋକ। ଏ ଯେ କେମିତିକା ପଣବନ୍ଦୀ, ସବୁ ବନ୍ଦ ପରେ ବି ଘଟି ଚାଲିଛି ସଂକ୍ରମଣ, ଜୁଆରି ଉଠୁଛି ମରଣ ମୁହାଣ। ପେଟକୁ ମାରନି ନାତ, ଭାତ ଦିଅ, ଦେହକୁ କନା ଦିଅ, ଗୁଞ୍ଜିବାକୁ ମୁଣ୍ଡ ଛାତ ଦିଅ, ଦିଅ ଦିଅ, ଖାଦ୍ୟ, ବସ୍ତ୍ର, ବାସଗୃହ ଦିଅ। ପ୍ରବାସରୁ ଛୁଟୁଥାଏ ଜୀବନ ଓ ଯାତନାର ସୁଅ। ସରକାରୀ ଓ ବେସରକାରୀ ସଭିଏଁ ହାତକୁ ହାତ ଛନ୍ଦିଲେ, ଭୋକକୁ ବଶ କଲେ, ବେଶ କଲେ। ଭୋକିଲା ପେଟକୁ ଆହାର ଦେଲେ, ଶାସକ ଓ ଶୋଷକ ସେବାରେ ମାତିଲେ, କରୋନା ଯୋଦ୍ଧା ବୋଲାଇଲେ। ତୁମେ ମୁଖା ପିନ୍ଧ, ତୁମେ ମୁଖା ପିନ୍ଧ, ଗ୍ଲୋଭ୍ସ ପିନ୍ଧ, କରୋନା ରାକ୍ଷସର ପେଟ ପୁରି ନାହିଁ, ଗ୍ରାସିଛି, ଗ୍ରାସୁଛି, ଗ୍ରାସିବ, କାଳେ ତୁମେ ବଶକୁ ଆସିବ। ଗଳା ବାଟ ଖୋଜୁଛି, ତୁମ ପ୍ରତିରୋଧକ ଶକ୍ତି ସାମ୍ନାରେ ପରାସ୍ତ ହେଉଛି। Lockdown, shutdown, lockdown, shutdown, ଗୃହବନ୍ଦୀ, ଡହଳ ବିକଳ, ଅସହ୍ୟ ସମୟ, ଏରୁଣ୍ଡି ସେ ପାଖେ ମୃତ୍ୟୁ, ଅସହାୟ ଅର୍କିତ ଜୀବନ, ଅବରୁଦ୍ଧ କୋଠରୀରେ ବନ୍ଦୀ ଦୀର୍ଘଦିନ। ଚଉଦିଗେ ଛଟେଇ ଛଟେଇ ଛୋଟ ହେଲା ଅର୍ଥ ଓ କ୍ଷମତାର ଲଢ଼େଇ। ସବୁ ରୋଜଗାର ଆୟବ୍ୟୟ ବାଟରୁ ଛଟେଇ ଦେଶମାନେ ଯେ ଯା ଠିକଣା କଲେ, ଲୋକଙ୍କୁ ବୁଝିଲେ, ଭାରତରେ ରେଳ ଡବା ଓ ଲଙ୍ଗରରେ ଜୀବନ ଜିଇଲେ। ଗ୍ରୋସାରୀ, ଔଷଧ, ପରିବା ଦୋକାନ କଲେ ଯେତେ ବେପାର ବଜାର, ସମୟ ସୁଅରେ ସେବାକାରୀ କଲେ ଉପଚାର। ଆସିବା ବାଟ ଯେତେ ବନ୍ଦ ହେଲା ସେତେ ବିନା ଅର୍ଥେ ଚାପରେ ବିତିଲା ଦିନ, ବଢ଼ିଲା ଆତ୍ମଦାହ, ଆତ୍ମହତ୍ୟାମାନ। ସରକାର ଉର୍ଦ୍ଧ୍ୱବାହୁ ହେଲେ, ବିଶ୍ୱ ଉଦାସୀନ ଅର୍ଥନୀତିର, ସରକାର ରାଜସ୍ୱ ଖାଲି, ଆୟ ବ୍ୟୟ ଚିନ୍ତା, ଭୋକ ଓ ଭୟର ସନ୍ଧିକ୍ଷଣରେ ଯୁଝିଲା ମଣିଷ। ଭୋକ ଓ ଭୟର ସନ୍ଧିକ୍ଷଣରେ ଯୁଝିଲା ମଣିଷ। ସମୟ ନିଷ୍ଠୁର, ଆହା, ମଣିଷ ଜୀବନ ହେଲା ଅତୀବ ଦାରୁଣ। କରୋନାର କରାଳ ରୋକିବାକୁ, ଦେହରେ ଶକ୍ତି ଭରିବାକୁ ଦେଶୀୟ ଉପଚାରର ପ୍ରୟୋଗ ହେଲା। କରୋନାର କରାଳ ରୋକିବାକୁ, ଦେହରେ ଶକ୍ତି ଭରିବାକୁ ଦେଶୀୟ ଉପଚାରର ପ୍ରୟୋଗ ହେଲା। ଲେମ୍ବୁ, ଗୋଲମରିଚ, ତୁଳସୀ, ଗିଲୋରୀ, ଚମନପ୍ରାଶ ଖୋଜ ଖୋଜ ପରାଜୟ ଅସ୍ତ୍ର ଯେତେ ଉପଚାର। କାଡ଼ାର କାଡ଼ରେ କରୋନା ଡରିଲା, ଖୋଜି ଲୋଡ଼ି ଘେନି ଆଣ ପ୍ରକୃତିର ପରାଭବ। ଆତଙ୍କର ତାଣ୍ଡବ ରଚିଛି ଦେଖ ଦେଖ, ବିଶ୍ୱ ଆଜି ଦୋହଲୁଛି। ଯେତେକ ମୁନି ଋଷି ଧ୍ୟାନ, ଶାରୀରିକ ବ୍ୟାୟାମ ଫେରାଇ ଆଣ। ଯେତେକ ମୁନି ଋଷି ଧ୍ୟାନ, ଶାରୀରିକ ବ୍ୟାୟାମ ଫେରାଇ ଆଣ। ପୁରାତନ ଦିନ ପୁରୁଖା ଯେତେ ସବୁ ନୀତି ନିୟମ ପ୍ରୟୋଗ କର ପତଞ୍ଜଳି ଯୋଗସୂତ୍ର। କେଉଁ ଦେଶେ କେତେ ମଲେ, କେତେ ଗଲେ, ଅସୁମାରୀ ଗଣନା। ବିଶ୍ୱ ଆଜି କମ୍ପମାନ, ଭୟରେ ଥରୁଛି। ଏଠି ଲୀଳା ଲଗାଇଛି, ବିଶ୍ୱକୁ ନିଜ ଆତଙ୍କରେ ଡରାଉଛି। ଡର ନାହିଁ, ଡର ନାହିଁ, ଡର ନାହିଁ ଏ କରୋନାର ଉତ୍ପାତ। ଡର ନାହିଁ, ଡର ନାହିଁ ଏ କରୋନାର ଉତ୍ପାତ। ଯେତେ ଗେଲ ଖେଳ ତାକୁ ପରାସ୍ତ କରିବା ଆସ। ଖୋଜି ଆଣ ଯେତେ ସବୁ ପରାଜୟ ଅସ୍ତ୍ର। କରୋନାର କରାଳ ରୋକିବାକୁ, ଦେହରେ ଶକ୍ତି ଭରିବାକୁ ହୁଅ ପ୍ରସ୍ତୁତ। ଦେହରେ ଭର ତାର ପରାଜୟ ଅସ୍ତ୍ର। ମାର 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 ଚାଇନାକୁ ମାର, ଏଠି ଲଗାଇଛି ଲୀଳା। ସାପ ବେଙ୍ଗ କୀଟ ପତଙ୍ଗ ଗ୍ରାସିଲା, କରୋନା ଅସ୍ତ୍ରରେ ବିଶ୍ୱକୁ ନାଶିଲା। ଏ କି ବିଜୟ ପତିଆରା ଗାଡ଼ିଲା। ଭଣ୍ଡୁର କରତା ଯୋଜନାକୁ, ଭଣ୍ଡୁର କରତା ଯୋଜନାକୁ ଭାରତ, ଆମେରିକା, ଭିଏତନାମ, ଜାପାନ, ଦକ୍ଷିଣ କୋରିଆ, ଫିଲିପାଇନ୍ସ ହାତ ମିଳାଇଲେ। ଥରହର ଚାଇନା ପାଗଳ ସମ ଗଲୱାନରେ କରେ ଆକ୍ରମଣ। ବିଶ୍ୱ ଯୋଜନା ଭଣ୍ଡୁର ପାଇଁ ଚେତନା ଜୋଖିଲା। କରୋନା କରାଳରେ ମାତିଛି ଭାବି ଭାରତ ସୀମା ଡେଇଁଲା। ବିଂଶ ସୈନିକ ମାଇଲା ଗଲୱାନ ନଈକୁ ରକ୍ତ ରଞ୍ଜିତ କଲା। ଭାରତରେ ଏବେ ସିଂହରାଜ, ଭାରତରେ ଏବେ ସିଂହରାଜ, କରୋନା କରାଳେ ବି ହୁସିଆର। ଏ ତ ଭାରତ ବର୍ଷ, ପଶିଲା ଡର, ଥରିଲା ମନ, କରିଲା ଅଭିନୟ। ଛାଡ଼ିବ ନାହିଁ ଭାରତ ଏବେ ଗେଲ ଖେଳ ତାର। ଭାରତରେ ଏବେ ସିଂହରାଜ, କରୋନା କରାଳେ ବି ହୁସିଆର। ଏ ତ ଭାରତ ବର୍ଷ, ପଶିଲା ଡର, ଥରିଲା ମନ, କରିଲା ଅଭିନୟ। ଛାଡ଼ିବ ନାହିଁ ଭାରତ ଏବେ ଗେଲ ଖେଳ ତାର। ଭାରତକୁ ତାର ଡର କହେ ଖାଲି ବାର ବାର, ମୈତ୍ରୀର ଭାବ ଦେଖାଏ ସିନା, କରୋନା ରାକ୍ଷସ ଉତ୍ପନ୍ନ କରି କରୁଛି ବାଟବଣା। ଅଚିହ୍ନା ରୋଗରେ ବିଶ୍ୱ ଡାକ ଦେଲା, ତ୍ରାହିମାಂ ତ୍ରାହିମାಂ। ଚିହ୍ନା ପଡ଼ିଲା ବିଶ୍ୱ ଦରବାରେ, କେଉଁ କାଚ କେନ୍ଦୁରେ ବୁଢ଼ୀ ଅସୁରୁଣୀ ଜୀବନ ନାଟିକା ସଞ୍ଚିବୁ ଏବେ। ରେ ଚାଇନା, ରେ ଚାଇନା, ଜାଣିନାହୁଁ କି ଜୀବନ ରଙ୍ଗଲୀଳା? ରେ ଚାଇନା, ଜାଣିନାହୁଁ କି ଜୀବନ ରଙ୍ଗଲୀଳା? ଇନ୍ଦ୍ରଧନୁର ମିଳିତ ରଙ୍ଗ ଖେଳା। ବିଶ୍ୱରେ ଏକ ଛତ୍ର ଶାସନ କରିବା ନୁହେଁ ସଫଳ ଯୋଜନା। ରେ ଚାଇନା, ଜାଣିନାହୁଁ କି ଜୀବନ ରଙ୍ଗ ଲୀଳା? ଇନ୍ଦ୍ରଧନୁର ମିଳିତ ରଙ୍ଗ ଖେଳା। ବିଶ୍ୱରେ ଏକ ଛତ୍ର ଶାସନ କରିବା ନୁହେଁ ସଫଳ ଯୋଜନା। ନେପାଳ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଓ ଭୁଟାନ ମେଳକୁ ନେଇ ତୋର ଏ କି ବିରୋଧୀ ଯୋଜନା? ସୀମାରେ ଯୁଦ୍ଧର ଆତଙ୍କ, ଦେଶରେ କରୋନାର ଭୟ, ରାମ ମନ୍ଦିରର ସ୍ୱପ୍ନରେ ବିଭୋର ଭାରତୀୟ ଜନମାନସ। ଏ ତ ଆମ ଭାରତ ବର୍ଷ, ଯେଉଁଠି କେତେ କେତେ ଯୁଦ୍ଧର ଜୟଗାନ, ରାକ୍ଷସ ପ୍ରକୃତିର ଖେଳ ପୁରାତନ। ଏ ଯେ ସେହି ଭାରତ ଦେଶ, ଏ ଯେ ସେହି ଭାରତ ଦେଶ, ସେହି ସଂସ୍କୃତି, ସେହି ସଭ୍ୟତା, ଯିଏ ପିଇଛି କାଳକୂଟ ଭୟଙ୍କର ବିଷ। ହେ ମହାକାଳ, ଗ୍ରାସ କର ଏ ମହାଗରଳ, ହୁଅ ସହାୟ, ଅପସରି ଯାଉ ଏ ଦୁଃସମୟ, ଅପସରି ଯାଉ ଏ ଦୁଃସମୟ। ଆକ୍ରାନ୍ତ, ମୃତ, ଆରୋଗ୍ୟ, ଆକ୍ରାନ୍ତ, ମୃତ, ଆରୋଗ୍ୟ, ଓହ, ବହୁତ ହୋଇଗଲା ଗଣନା। ଦସ୍ତକ ସତର୍କ ତାଗିଦ ପରେ ବି ଯେମିତି ସେମିତି ଜୀବନ ସାଉଁଟି ନେଉଛି କରୋନା। କରୋନା ମାନବ ଜାତିର ବିଧ୍ୱସ୍ତ ବିଡ଼ମ୍ବନା, ନିର୍ବସ୍ତ୍ର ବିଭୀଷିକା, ମାରାତ୍ମକ ଭୂତ, ଅମାନବିକତାର ଭୋଜବାଜି ଖେଳ। କ୍ଷତ ଓ କ୍ଷତିରେ ଚାଷୀ, ଉପଭୋକ୍ତାଙ୍କ ବେଡ଼ିରେ କରୋଡ଼ା ମାଡ଼, ମହଙ୍ଗା ବଜାର ଭାଙ୍ଗିଦେଲା ଦିନ ମଜୁରିଆର ପିଞ୍ଜରା ହାଡ଼। କରୋନା ବିକଟାଳ ରାକ୍ଷସର କେତେ ରୂପ, କେତେ ବିଭବ। କରୋନା ବିକଟାଳ ରାକ୍ଷସର କେତେ ରୂପ, କେତେ ବିଭବ। ତା ଗର୍ଭଗୃହ ସତେ କେଡ଼େ ବିସ୍ମୟ। କୀଟ କୀଟାଣୁ କି ଜୀବାଶ୍ମ ନେଉଛି ଜୀବନ, ମାନବ ଜାତିର କରିବ ସର୍ବନାଶ, କରିଦେବ ଶେଷ। 2 ବର୍ଷର ଗର୍ଭ ହେଲା ବିସ୍ଫୋରିତ ବୁହାନ ଲାବୋରେଟୋରୀରେ। ଜୀବନ ମୃତ୍ୟୁ ଖେଳରେ ରତ ନିଜେ ପହିଲା ଶିକାର। ଏମିତି କାଳକୂଟ ଶେଷ କରିବାକୁ ନିଅ ତୁମେ ପୁନଃ ଅବତାର। ଏମିତି କାଳକୂଟ ଶେଷ କରିବାକୁ ନିଅ ତୁମେ ପୁନଃ ଅବତାର। ସୃଷ୍ଟି ସଂରଚନା ରକ୍ଷା କରିବାକୁ ପାନ କର ଏହି ହଳାହଳ ବିଷ। ରାଷ୍ଟ୍ରର ମେଳରେ ଭୂତକୁ କର ଶେଷ, ହେଉ ପଛେ ଚୀନା ସର୍ବନାଶ। ଆହା, କୁଆଡ଼େ ଗଲେ ମଣିଷମାନେ? ଆହା, କୁଆଡ଼େ ଗଲେ ମଣିଷମାନେ? ଏଠି ବୁଲୁଥିଲେ, ଭାବ ପୀରତିରେ ଯୋଡ଼ି ହେଉଥିଲେ, ତପସ୍ୟାରେ ବସିଗଲେ କି? ତପସ୍ୟାରେ ବସିଗଲେ କି? ଆଉ ଏକ ଜନ୍ମକୁ ଅବତରିଲେ? ଅସମୟ ଟାଳିବାକୁ ଈଶ୍ୱର ମୁହାଁ ହେଲେ କି? ସାଧନାରେ ମଗ୍ନ ରହିଗଲେ? ଶୁଭୁ ନାହିଁ, ଶୁଭୁ ନାହିଁ ଉଁ ଚୁଁ, ଶୁଭୁ ନାହିଁ ଅତିଥିର ନିମନ୍ତ୍ରଣ ସ୍ୱର, ଶୁଭୁ ନାହିଁ ମେଳଖେଳ କେଉଁଠି ବି ଆଉ। ନା ନା, ସେମାନଙ୍କୁ ଆଉ ଡରାଉ ନାହିଁ କରୋନା କରାଳ। ନା ନା, ସେମାନଙ୍କୁ ଆଉ ଡରାଉ ନାହିଁ କରୋନା କରାଳ। ସେମାନେ ଏବେ ଅଭ୍ୟସ୍ତ କରୋନା ସହିତ। ଏ ତ ଜୀବନକୁ ଜଗିଥିବା ଏକ ନାମ ମାତ୍ରକ ଭୟ। ଦେଖ ଦେଖ, ଆକାଶରେ ଉଡ଼ି ଯାଉଛନ୍ତି ପକ୍ଷୀ ପଲ ପଲ। ଦେଖ ଦେଖ, ଆକାଶରେ ଉଡ଼ି ଯାଉଛନ୍ତି ପକ୍ଷୀ ପଲ ପଲ। ଘର ଚଟିଆର ରମଣ ବେଳ, ଝରକା ରେଲିଂରେ ଚିଟ୍ ଚାଟ୍ ଶବ୍ଦ ଓ ଯୁଗଳଙ୍କ ଖେଳ। ବାଜୁନାହିଁ ଆଉ ଚାଟଶାଳୀର ଘଣ୍ଟି, ବାଜୁନାହିଁ ଆଉ ଚାଟଶାଳୀର ଘଣ୍ଟି। ଘର ଆଗେ ସ୍କୁଲ ବସ୍ର ପେଁ ପାଁ କି ହେଲ୍ପରର ଡାକ। ପିଲାଏ କମ୍ପ୍ୟୁଟର ପରଦାରେ ପଢ଼ୁଛନ୍ତି ପାଠ। ଯିବା ନାହିଁ ସ୍କୁଲ, ଯିବା ନାହିଁ ସ୍କୁଲ, ବୋହିବାନି ବସ୍ତାନି। ପିଠି ବୋଝ ହେଲା ଉଣା, ଚାଟଶାଳୀ ଉପସ୍ଥାନ ହେଲା ମୂଲ୍ୟହୀନ। ଯିବା ନାହିଁ ସ୍କୁଲ, ବୋହିବାନି ବସ୍ତାନି। ପିଠି ବୋଝ ହେଲା ଉଣା, ଚାଟଶାଳୀ ଉପସ୍ଥାନ ହେଲା ମୂଲ୍ୟହୀନ। ଅର୍ଥହୀନ ନିୟମିତ ଚାଟ, ପିଲାଏ ଏବେ ପଢ଼ିବେ ପାଠ। ଘରେ କଲେ ନାଟ, ଅଭିଭାବକର ଫେରିଲା ପିଲାଦିନ, ପଢ଼ିଲେ ନିର୍ଧୁମ ପାଠ। ନା ଏବେ ସହରରେ କୋଳାହଳ, ନା ଏବେ ସହରରେ କୋଳାହଳ, କାରଖାନାର ଶବ୍ଦ। ସହର ଏବେ ଶୋଇଛି ନିଘୋଡ଼ ନିଦରେ, କର ନାହିଁ ତାକୁ ବ୍ୟସ୍ତ ଓ ବିବ୍ରତ। ଆହା ଶୀତଳ ପବନ, ସୁନ୍ଦର ମେଘ। ଶେଷ ହେଲା ଆଷାଢ଼ ଶ୍ରାବଣ ଭଦୁଅର ତୋଫା ଜହ୍ନ ରାତି ନାହିଁ। ଶରତ ବି ରୀତିମତ ବିରସ ବିଷଣ୍ଣ। ଏଠି ସେଠି ସବୁଠି ସାରା ପୃଥିବୀରେ କରୋନାର କ୍ରୁଦ୍ଧ ଉପସ୍ଥାନ। କରୋନା ସାଥେ ଆସ ଜିଇଁବା, କରୋନା ସାଥେ ଆସ ଜିଇଁବା, ସତର୍କତାର ସହ ଆଗେଇବା, ପେଟ ପାଇଁ ନାଟ ଲଗେଇବା, ମହାମୃତ୍ୟୁ ନୁହେଁ ମହାଜୀବନ ସଙ୍ଗୀତ ଗାଇବା। କରୋନା ସାଥେ ଆସ ଜିଇଁବା, ସତର୍କତାର ସହ ଆଗେଇବା, ପେଟ ପାଇଁ ନାଟ ଲଗେଇବା, ମହାମୃତ୍ୟୁ ନୁହେଁ ମହାଜୀବନର ସଙ୍ଗୀତ ଗାଇବା। ସବୁ ସତର୍କତାରେ ଧୀରେ ଧୀରେ ସହର ଖୋଲିଲା, ସବୁ ସତର୍କତାରେ ଧୀରେ ଧୀରେ ସହର ଖୋଲିଲା। ମଣିଷ ମୁକ୍ତ ହେଲା, ତେବେ ଜୀବନ ଡରିଲା। ସବୁ ପରେ ବି ରୋଜଗାର ବାଟ ଖୋଲିଲା, ସବୁ ପରେ ବି ରୋଜଗାର ବାଟ ଖୋଲିଲା। ପ୍ରବାସୀ କଳାକାର ହେଲେ ନିଯୁକ୍ତ, ବିଏମସି ଗଳିକନ୍ଦି ହେଲା ରଙ୍ଗଯୁକ୍ତ। ଆସ ସତର୍କରେ ଜୀବନ ବଞ୍ଚିବା, ଆସ ସତର୍କରେ ଜୀବନ ବଞ୍ଚିବା। ପୂର୍ବ ଯେତେ ନୀତି ନିୟମକୁ ଛାଡ଼ିବା, ନାହିଁ ଅଭ୍ୟର୍ଥନା ନାହିଁ ଅଭିନନ୍ଦନ, ମିଳେଇବା ନାହିଁ ହାତ, କରିବା ନାହିଁ ଆଲିଙ୍ଗନ, ଏକାଠି ଭୁଞ୍ଜିବା ନାହିଁ ବୃନ୍ଦ ଭୋଜନ। ଜଣା ନାହିଁ କରୋନା କାହାକୁ କରୁଛି ଆମନ୍ତ୍ରଣ, ନିଜ ଜିତିବା ପଣରେ ଦଳି ଚାଲିଛି ଜୀବନର ଫୁଲବନ। ଶକ୍ତି ପ୍ରତିରୋଧକରେ ଆସ କରିବା ତାକୁ ସମୂଳେ ପରାସ୍ତ। ଡରିବା ନାହିଁ କରୋନାକୁ, ଡରିବା ନାହିଁ କରୋନାକୁ, ଶେଷ କରିବା ତାର ଜୈବିକ ଯୁଦ୍ଧାସ୍ତ୍ର। ଶରୀର ଭିତରେ ଥାଉ ନିତ୍ୟ ନିୟମିତ ପ୍ରତିରୋଧକର ସମରାଭ୍ୟାସ। ଜିଇଁବାର ମାନେ ନୁହେଁ ଡରିବା ହାରିବା, ଜିଇଁବାର ମାନେ ନୁହେଁ ଡରିବା ହାରିବା, ଜିଇଁବାର ମାନେ ଚିରକାଳ ବୁଝିବା ଜିତିବା। ଜିଇଁବାର ମାନେ ନୁହେଁ ଡରିବା ହାରିବା, ଜିଇଁବାର ମାନେ ଚିରକାଳ ବୁଝିବା ଜିତିବା। ବନ୍ଦ କର, ବନ୍ଦ କର ଅବରୋଧ ସଙ୍ଗରୋଧ ଭୋଜବାଜି ଖେଳ, ଖୋଲାମେଲା କରିଦିଅ ସହର, ଖୋଲାମେଲା କରିଦିଅ ସହର। ଧୀରେ ଧୀରେ ଭାଙ୍ଗି ଯାଉ ନୀରବତାର ଗମ୍ଭୀରୀ ଘର। ରକ୍ଷା କର, ରକ୍ଷା କର କୋଟିଏ ରାଜାର ମଉଡ଼ମଣି ଗଜପତି ମହାରାଜା କରନ୍ତି ମାଗୁଣି। ରକ୍ଷା କର, ରକ୍ଷା କର କୋଟିଏ ରାଜାର ମଉଡ଼ମଣି ଗଜପତି ମହାରାଜା କରନ୍ତି ମାଗୁଣି। ରକ୍ଷା କର ମହାବାହୁ ହେ ପତିତ ପାବନ, ପତିତ ଉଦ୍ଧାର ପାଇଁ ଉଭା ହୁଅ, ଘୁଞ୍ଚି ଯାଉ ଜଗତ୍ର କଥନ। ଅଟକି ଯାଇବି ଅଟକିଲା ନାହିଁ ଘୋଷ ଯାତରା, ଅଟକି ଯାଇ ବି ଅଟକିଲା ନାହିଁ ଘୋଷଯାତ୍ରା, ଜାରି ରହିଲା ଆଡ଼ପ ଆସର। ରତ୍ନ ବେଦୀରୁ ଜନ୍ମ ବେଦୀ ଯାଏଁ ରଥପଥ ହେଲା ଏକାକାର। 56 ପଉଟି ଖିଆ ରାଜା ରଙ୍କ ମାଉସୀର ପୋଡ଼ପିଠା ମୋହ ତୁଟାଇ ପାରିଲା ନାହିଁ କରୋନାର ଭୟ। ଉତ୍କଳୀୟ ଜନଜୀବନେ ଦୂର ହେଲା କୋକୁଆ ଭୟ। କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ବିଶ୍ୱବାସୀ ଚିନ୍ତିଲେ ଉପାୟ। ଭ୍ୟାକ୍ସିନ ଓ ଟାବଲେଟ୍ ହେଲା ଆବିଷ୍କାର। ପରୀକ୍ଷା ନିରୀକ୍ଷା ଜାରି କରୋନାର ଶ୍ରେଷ୍ଠ ଉପଚାର। ଅକାଳ ମୃତ୍ୟୁ ଖେଳକୁ ଏଇଠି ରୋକିଦିଅ, ଅକାଳ ମୃତ୍ୟୁ ଖେଳକୁ ଏଇଠି ରୋକିଦିଅ। ଚିରାଚରିତ ଭାବେ ଜୀବନକୁ ଜୀଇଁବାକୁ ଦିଅ। ସଂକ୍ରମଣ, ଭୋଜବାଜି, ଯାଦୁବିଦ୍ୟା, ଭୂତ ଭୟ ଶେଷ କରିଦିଅ। ସଂକ୍ରମଣ, ଭୋଜବାଜି, ଯାଦୁବିଦ୍ୟା, ଭୂତ ଭୟ ଶେଷ କରିଦିଅ। ହେଉ ନୂତନ ସଭ୍ୟତାର ଅଭ୍ୟୁଦୟ, ଯେଉଁଠାରେ ଲୋଡ଼ା ନାହିଁ ଯେତେକ ଯାନ୍ତ୍ରିକ ଯତନ। ଚେତନାରେ ବିଶ୍ୱ ହେବ ଏକାକାର, ଯୋଗମାୟା ଯୋଗେ ହେବ ସବୁ ଯୋଗସୂତ୍ର।